ପରବର୍ତ୍ତୀ ଖବରକୁ ଯିବା। ଖୋର୍ଦ୍ଧା ବେଗୁନିଆରେ ଅଟକ ଯୁବକ ମାଓବାଦୀ ନୁହନ୍ତି, ଏନେଇ ସ୍ପଷ୍ଟ କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଆନ୍ଧ୍ରରେ ଇଟାଭାଟିରେ ବାକି ଟଙ୍କା ରଖି ଦୁଇ ସାଥୀଙ୍କ ସହ ବେଗୁନିଆରେ ଲୁଚିଥିଲେ ଯୁବକ ଜଣକ। ଏନେଇ ଅଧିକ ତଦନ୍ତ ଜାରି ରହିଥିବା କେନ୍ଦ୍ରାଞ୍ଚଳ ଆଇଜି ସୂଚନା ଦେଇଛନ୍ତି। ଖୋର୍ଦ୍ଧା ବେଗୁନିଆରେ ଖାଦ୍ୟ ସାମଗ୍ରୀ କିଣିବା ବେଳେ ମାଓବାଦୀ ସନ୍ଦେହରେ ଯୁବକ ଜଣଙ୍କୁ ଅଟକ ରଖିଥିଲା ପୁଲିସ। ସେପଟେ ଦେଉଳି ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଏସ୍ଓଜି ଯବାନ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଯେଉଁଭଳି ଭାବରେ ବର୍ତ୍ତମାନ ପୁଲିସ ସ୍ପଷ୍ଟ କରୁଛି ଯେ ଯୁବକ ଜଣକ ମାଓବାଦୀ ନୁହନ୍ତି, ତ ବାସ୍ତବରେ ସେ କେଉଁ ଉଦ୍ଦେଶ୍ୟରେ ଖାଦ୍ୟ ସାମଗ୍ରୀ କିଣୁଥିଲେ ଏବଂ କାହିଁକି ସେ ସେ ଅଞ୍ଚଳକୁ ଆସିଥିଲେ?
ନିହାତି ଭାବରେ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଯେତେବେଳେ ସ୍ପଷ୍ଟ କରିଛନ୍ତି, ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି ଯେ ଯୋଉ ଯୁବକ ଜଣକ କାଲିଠାରୁ ଅଟକ ଥିଲେ ସେ ମାଓବାଦୀ ନୁହନ୍ତି କିମ୍ବା ମାଓବାଦୀ ସହିତ କଣ ଆଉ ଲିଙ୍କ ରହିଛି ସେ ନେଇ ମଧ୍ୟ ନୂଆପଡା ଠାରୁ ଆରମ୍ଭ କରି ବେଗୁନିଆ ପର୍ଯ୍ୟନ୍ତ ସବୁଠି ଅପରେସନ ତଦନ୍ତ ଜାରି ରହିବ ବୋଲି ସେ ସ୍ପଷ୍ଟ କରିଛନ୍ତି। କିନ୍ତୁ ବର୍ତ୍ତମାନ ତାର ମାଓବାଦୀ ସହିତ କିମ୍ବା ସେ ମାଓବାଦୀ ନୁହଁ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। ଆଉ ଗୋଟେ କଥା କହି ରଖିବି, ଆନ୍ଧ୍ରପ୍ରଦେଶରେ ଇଟାଭାଟିରେ କାମ କରୁଥିବା ବେଳେ ସେ କିଛି ଆଡଭାନ୍ସ ପଇସା, ଅଗ୍ରଣୀ ପଇସା ଉଠେଇ ଦୁଇ ସହଯୋଗୀ ସହ ଲୁଚି ରହିଥିବାର ମଧ୍ୟ ସନ୍ଦେହ କରାଯାଉଛି। ତେବେ ଏ ପୁରା ଘଟଣାକୁ ଆହୁରି ତଦନ୍ତ କରାଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଶକ୍ତି ସାଇ,
ଯୁବକ ବର୍ତ୍ତମାନ ବି ପୁଲିସ କବ୍ଜାରେ ଅଛନ୍ତି କି ସନ୍ତୋଷ?
ନିହାତି ଭାବରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ବି ରଖାଯାଇଛି ଏବଂ ଅନ୍ୟ ଦୁଇ ସହଯୋଗୀ ଯୋଉମାନେ ତାଙ୍କ ଥିଲେ, ସେ ଦେଉଳି ଜଙ୍ଗଲରେ ରହୁଥିଲେ, ସେ ତାଙ୍କୁ ମଧ୍ୟ ଖୋଜିବା ପାଇଁ ଅପରେସନ ଜାରି ରହିଛି, ତଦନ୍ତ ଜାରି ରହିଛି। ଯୋଉ ଦୁଇ ସହଯୋଗୀ ତା ସହିତ ରହୁଥିଲେ ତାକୁ କରାଯିବ ବୋଲି ସୂଚନା ଦେଇଛନ୍ତି ଶକ୍ତି ସାଇ।
ସନ୍ତୋଷ, ସେପଟେ ଏସ୍ଓଜି ଯବାନ ଯେଉଁ ସର୍ଚ୍ଚ ଅପରେସନ କରିଥିଲେ, କିଛି ସେମାନଙ୍କୁ ମିଳିଲା କି? ସେମାନେ ଫେରିଲେଣି କି ସର୍ଚ୍ଚ ଅପରେସନରୁ?
ନିହାତି ଭାବରେ ଅପରେସନ ସରିଛି ଏବଂ ସେ ଯୋଉ ଜାଗାରେ ରହୁଥିଲା କିଛି ସାମଗ୍ରୀ କହିପାରିବା, କିନ୍ତୁ ଯୋଉ ଖାଦ୍ୟ ସାମଗ୍ରୀ ତିଆରି କରାଯାଉଥିବା ତାର ଆସବାବପତ୍ର ଏବଂ କିଛି ଲୁଗା ଜିନିଷ ପାଇଛନ୍ତି, କିନ୍ତୁ ମାଓ ସହିତ ଯୋଉ ଜଡିତ ଥିବା ଏବଂ ମାଓ ସହଯୋଗ ଥିବା ସେ ପ୍ରକାରର ଜିନିଷ ପାଇନାହାନ୍ତି। ଶକ୍ତି ସାଇ।
ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ବାରିକ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ସମ୍ପୃକ୍ତ ଯୁବକ ମାଓବାଦୀ ନୁହନ୍ତି, ପୁଲିସ ସେ କଥା ସ୍ପଷ୍ଟ କରିସାରିଛି। ଏସ୍ଓଜି ଯବାନ ମଧ୍ୟ ତାଙ୍କର ସର୍ଚ୍ଚ ଅପରେସନ ସାରି ଫେରି ଆସିଛନ୍ତି। ତେବେ କେଉଁ ଉଦ୍ଦେଶ୍ୟରେ ସେ ଜଙ୍ଗଲ ଭିତରେ ଲୁଚିଥିଲେ, ଖାଦ୍ୟ ସାମଗ୍ରୀ କାହିଁକି କିଣୁଥିଲେ, ଏସବୁକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି, ଯାହାକୁ ନେଇ ପୁଲିସ ଅଧିକ ତଦନ୍ତ ଜାରି ରଖିଛି।